ପାର୍ସଲଟା କାହା ନାଁରେ ଥିଲା? କାହା ନାଁରେ ଥିଲା? କାହା ନାଁରେ? ହଁ, ପେଁକାଳି ରାଉତ। ଓ ପେଁକାଳି ମ୍ୟାଡାମ, ପାର୍ସଲ ନିଅ। ପେଁକାଳି ମ୍ୟାଡାମ, ଓ ପେଁକାଳି ମ୍ୟାଡାମ।
ଆରେ, କିଏ ତମେ? କାହା ଖୋଜୁଛ?
ପାଇଗଲି।
ପାଇଗଲ କଣ?
ନା, ପାଇଲି। ଆଚ୍ଛା, ତମେ କିଏ?
ମଲା, ମୋ ଘରେ ଠିଆ ହେଇ ମତେ ପଚାରୁଛ ମୁଁ କିଏ? ଆପଣ କିଏ?
ମୁଁ ଡେଲିଭରି ଅଛି।
ଡେଲିଭରି? ଇଏ ଘରେ କଣ ପିଲା ଛୁଆ ହବ ନା କଣ?
ନାଇଁ ମ୍ୟାଡାମ, ମୁଁ ଫିଫ୍ଥ କାର୍ଡ ଅଛି, ମାଲ ଅର୍ଡର ଥିଲା ଡେଲିଭରି ଦେବାକୁ।
ଓହୋ, ମୁଁ ଭାବିଲି।
ନା, ତମେ ତ ଭାବୁଛ। ନାଁଟା ପେଁକାଳି ରାଉତ ଟି? ହଁ, ଫୁଙ୍କିଲେ ବାଜିବ। ପାର୍ସଲ ନିଅ। ଆଜ୍ଞା, 640।
ଆଉ ସେମିତି କେମିତି? ମୋ ବାପା କହିଛି।
କଣ?
पहले इस्तेमाल करो, फिर विश्वास करो। ଆଗେ ଦେଖିବି ଜିନିଷ କାମ ଦଉଛି ନାଇଁ, ତାପରେ ଆସି ପଇସା ଦେବି।
ଓ ମ୍ୟାଡାମ, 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 ସେମିତି ନିୟମ ନାହିଁ। ପାର୍ସଲ ମଗେଇଥିଲେ, ପାର୍ସଲ ପାଇଲେ, 640 ଦିଅନ୍ତୁ।
ତମେ କିଏ? ମୋ ବାପା ଯାହା କହିଛି ନା ଆଉ।
କଣ କିଏ ଅଧୁତ ବାପା କହିଛି ଟଙ୍କା ଭାଗି ଦବ?
ନା।
ଆଉ ଜିନିଷ ମଗେଇଥିଲେ, ଜିନିଷ ପାଇଲ, ଆମ 640 ଦବନି?
ଏଥିରେ ଲେଖା ହେଇଛି, ଜିନିଷ କାମ ନଦେଲେ ସମ୍ପୂର୍ଣ୍ଣ ପଇସା ମାଗଣା ଫେରେଇବ।
କମ୍ପାନୀ ଆଡଭର୍ଟାଇଜମେଣ୍ଟ ଲେଖେ, ଆମର କି ଦୋଷ ନାହିଁ। ଆପଣ ମଗେଇଥିଲେ, ପାର୍ସଲ ପାଇଲେ, ଜିନିଷଟା ମତେ 640 ଦିଅ।
ହଉ, ମତେ ଆଗେ କହିଲ, ଏଇଟା କେତେବେଳେ କେମିତି କେତେଟା ଖାଇବି?
ତାକୁ ବୁଝେଇବାକୁ ପଡିବ?
ହଁ।
କି ହଇରାଣ ମଣିଷର ପଡିଲା। ମତେ ଠିକ ଦେଖା ପଡୁଛି ନା କଣ? ମତେ 40 ହେଲାଣି ପୁରା।
ଏ ମା, ତମକୁ 40 ବର୍ଷ ହେଲାଣି?
କାହାକୁ?
ତମକୁ।
ମୁଣ୍ଡ କାମ କରୁନି। ଟୋଟାଲ 22 ବର୍ଷ ଟଙ୍କା, ଏ 23 ଚାଲୁଛି। ହଁ, ମୁଁ 23, 22 ବର୍ଷ 6 ମାସ। ମୋର 22 ବର୍ଷ ମ୍ୟାରେଜ ହେବାର ଥିଲା। 22 ବର୍ଷ ହେଲେ ଯୋଡ଼ା ବର୍ଷ ବାହାରେ ଠକୁରି ସବୁ ଚାଲିଯିବ। ଏ ବାବା ଲୋ, ମୁଁ କାଲି ଯାଇଥିଲି, ଗୋଟେ 23 ବର୍ଷର ଝିଅ ଦେଖିଲି। ସେ ଝିଅଟା ଦେଖିଲି ତ ମା, ତା ମୁହଁରେ କେତେ ବ୍ରଣ, ଶଳା ହାଣ୍ଡି କଳାଟା ଆହୁରି ସଫା, ତା ନାକ ନାହିଁ। ମୁଁ ଦେଖିକି କ୍ୟାନସଲ କରିଦେଲି। ସେ କଥା କଣ ଆଜିକାଲି ବେଳା ବେଳି ହେଇବ ତ? ଆଉ 23 ବର୍ଷରୁ 40 ହେଲା।
ଏମିତି କେମିତି ହବ?
ମ୍ୟାଡ଼ାମ, 2023 ମସିହା 24 ଚାଲିବ। ଆଉ ହାଇସ୍କୁଲ ଝିଅ ଛୁଆ ପିଲାର ମା ହେଲାଣି, ମୋର କାହିଁ ହଉନି? ଲେଖା ହେଇଛି ଶୋଇଲା ପୂର୍ବରୁ ଗୋଟେ ଟାବଲେଟ।
ବୁଝିଗଲି। ଯାଉଛି ଖାଇକି ଦେଖିବି, ଯଦି କାମ ଦବ ତାପରେ ଆସି ପଇସା ଦେବି।
ମ୍ୟାଡ଼ାମ, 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 ସେମିତି ନିୟମ ନାହିଁ। ମତେ 640 ଦିଅନ୍ତୁ।
ମୋ ବାପା ଯାହା କହିଛି ନା ଆଉ। ମୋ ବାପା କହିଛି।
କଣ?
पहले इस्तेमाल करो, फिर विश्वास करो। ଆସୁଛି।
ମ୍ୟାଡ଼ାମ, ମ୍ୟାଡ଼ାମ, ମୁଁ ତ କଣ ୟା ବାପା କହିଛି ବାହାଘର ପୂର୍ବରୁ ଇଏ।
ତମେ କିଏ? ମୋ ଘରେ ମୁଁ ନାହିଁ, ତମେ କିଏ? କାହା ପରମିଶନ ଘର ଭିତରେ ବସିଲା?
ଦେଖନ୍ତୁ ଆଜ୍ଞା, ଆମର ପରମିଶନ ଦରକାର ନାହିଁ, ସିଧା ଗେଟ୍ ଖୋଲିବ, ଭିତରେ ବସିବ।
ହଁ, ବିନା ପରମିଶନରେ ଘରେ ଆମର ଏକମାତ୍ର ଶାଳୀ ରହୁଛନ୍ତି।
ଇଏ ତମ ଶାଳୀ?
ହଁ।
ଶାଳୀ କି ଘର ରଖିଛ?
କାଇଁ, ଶାଳୀ କଣ କଟା ମୁଣ୍ଡ, ସେ ଘର ଭିତରେ ରହିପାରିବ?
ନା, ସେ କଥା ନୁହେଁ, ତମ ସ୍ତ୍ରୀ।
ଆରେ, ସ୍ତ୍ରୀ ଥିଲେ ଶାଳୀକି କାହିଁକି ରଖିଥା?
ସ୍ତ୍ରୀ ନାହିଁ?
ନା।
ନାହିଁ?
ନା।
କି ସିକ୍ରେଟ!
ତୋର କଣ ପ୍ରୋବ୍ଲେମ ହେଲା କିରେ? ଷଣ୍ଢ ଜିନିଷ ତ ଷଣ୍ଢ ବହୁଛି, ବୋଦା କାହିଁକି ଫାଟୁଛି?
ଏଇଥିପାଇଁ କରୋନା ହେଲା, ଏଇଥିପାଇଁ ବାହାନଗାରେ ହେଲାଣ ଦୁର୍ଘଟଣା ହେଲା। ଏଇଥିପାଇଁ ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ବର୍ଷା ଦିନେ ବର୍ଷା ନାହିଁ, ଲୋକ ହାତରେ ବିଛଣା ଅଛି, ଛତା ନାହିଁ।
ତୋ ମା ଘଇତା ନାହିଁ।
ଏଟା ଅଭଦ୍ର କି? ଅଭଦ୍ର। ତମ ସ୍ତ୍ରୀ ନାହିଁ?
ହଁ।
ଶାଳୀକି ଘରେ ରଖିଛ?
ହଁ।
ଏଇଟା କଣ ଓଡ଼ିଆ ସଂସ୍କୃତି ସମ୍ପୂର୍ଣ୍ଣ?
ଆଉ ତୁ ଆସୁନୁ, ସାଙ୍ଗ ହେଇକି ରହିବା, ଖାଇବା ପିଇବା।
ବାহ ବାହ, ଏଇ ପଦେ କଥା କହିଲ, ସଂସ୍କୃତି ସମ୍ପନ୍ନ ହେଲା କଥା ଭଦ୍ରଲୋକ ଭଳିଆ ଲାଗିଲା।
ଭଦ୍ରଲୋକ? ଏ ମୋ ଘର ଭିତରେ ମୋ ଶାଳୀ ସହିତ ରହିବାକୁ କହୁଛି, ମୁଁ ଭଦ୍ର?
ନିଶ୍ଚିତ।
କେମିତି?
ପିଲାଦିନେ ସାହିତ୍ୟ ଆମେ କଣ ପଢୁଛନ୍ତି?
କଣ?
ଆସରେ ପିଲା ଏ ବଣକୁ ଯିବା, ପାତଲା ପାତଲା କେନ୍ଦୁ ଖାଇବା। ଆସର ପିଲା ଏ ବଣକୁ ଯିବା, ସାଙ୍ଗ ହେଇ ବଣକୁ ଯିବା, ପାତଲା ପାତଲା।
ତୁ କିଏ କହନି?
ସୁଶ୍ରୀ ସାନ।
ଏଇ ଇଏ ଟୋକା ମହାଚାଲାକ ଅଛି। ବେ, ମୋ ଶାଳୀକି ଦେଖି ଆମେ ତ ତୋ ନାଁଟା ବି ଚେଞ୍ଜ କରିଦେଲୁ। ତା ନାଁ ପେଁକାଳି, ତୋ ନାଁ ସୁଚୁ।
ସୁସୁର ସାନ।
କୁଆଡ଼େ ଆଇଛୁ?
ଡେଲିଭରି ଅଛି।
ମୋ ଘରେ କାହାର ପିଲା ହବ ନା କଣ? ତୁ କଣ ଡାକ୍ତର?
ନାଇଁ, ମୁଁ ଫିଫ୍ଥ କାର୍ଡ ଅଛି, ମାଲ ଅର୍ଡର ଥିଲା, ଡେଲିଭରି ଦେବାକୁ।
ସେଇ କଥାଟା କହୁନୁ। ମୋ ପିଲା
335।
335।
335।
ଏଟା ଏଟା କାମ ଦବ ଟି?
ଆଜ୍ଞା। ଆଜ୍ଞା?
ଏଟା କାମ ଦବ ଟି?
ଆଜ୍ଞା, କୋଉଥିପାଇଁ ମଗୁଛନ୍ତି, କଣ ପାଇଁ ମଗୁଛନ୍ତି, କାମ ଦବନି ମୁଁ କେମିତି କହିବି?
ଇଏ ପରା ସେଇ।
ସେଇ।
ସେଇ ସେଇ।
କୁଇ କୁଇ।
ସେଇ ସେଇ।
କୁଇ କୁଇ।
ଶକ୍ତିବର୍ଦ୍ଧକ ବଟିକା।
ଇଏ କଣ ତମ ଶାଳୀ ପାଇଁ?
ଆଉ ନା ଛଡ଼ା, ତାକୁ ଦେବି? ଏଗୁଡ଼ାକ ମୋ ପାଇଁ। ଶଳା, ସେ ଯେତିକିରେ ଅଛି ମୁଁ ତାକୁ ସମ୍ଭାଳି ପାରୁନି। ମତେ କୁଣ୍ଢେଇ ଧରି ବେଳେ ବେଳେ ଏମିତି କାଇଦାରେ ଜାକି ଦଉଛି, କହନା କହନା, ମୋ ହାଡ଼ ସବୁ କଡ଼ କଡ଼ ହେଇଯାଉଛି। ଶଳା, ବାଘ ପଞ୍ଜା ଭିତରେ ଠେକୁଆ ଛୁଆ ପରି ମୁଁ ଖାଲି କୁଁ କୁଁ ହଉଛି। ଶଳା, ତାକୁ ଦେବି? ଏଗୁଡ଼ାକ ମୁଁ ଖାଏ।
ଆଜ୍ଞା, ଏ ଖରା ବେଳେ?
ଏ ସେଥିରୁ କଣ ପାଇବୁ? 3 ବର୍ଷ ହେଇଗଲା ତା ସ୍ୱାମୀ ମଲା ପରଠୁ ମୋରି ଘରେ ଅଛି। ଆଜି ଚିହ୍ନେଇ ଦେବି ମୁଁ କିଏ।
ଆଜ୍ଞା, ପାଣି।
ରଖ ତ ପାଣି ପାଣି। ତୋରା ବିନା ପାଣିରେ ଡଙ୍ଗା ଚାଲିଛି, ପାଣି।
ଆଜ୍ଞା, ମୁଁ କେତେ ଥର ଖାଇଲି?
ତିନି।
ବ୍ରେକ୍ ଦିଅ।
କାହିଁକି?
ବ୍ରେକ୍ ଦିଅ।
ଯାଇଥିଲା ପାଞ୍ଚ ଅଛି, ସବୁ ଖାଇ।
ନା ନା ନା, ମୋ ରିକ୍ୱେଷ୍ଟ।
କଣ?
ଆଜ୍ଞା, ପୁରୁଣା ଗାଡ଼ି, ମୋବିଲ ପଡ଼ିଗଲାଣି, 5 ନମ୍ବର ଗିୟର ପଡ଼ିଲେ ଧରା ଟ୍ରାକ୍ଟର ରହିବନି।
ମୁଁ କୁଣ୍ଢାଇବି। ମତେ କିଏ କୁଣ୍ଢାଅ? ନହେଲେ ମୁଁ ତମକୁ କୁଣ୍ଢାଇବି। ଏଇ ଆସ।
ଟକିଆ। ଶୋଇବି ଟକିଆ କାଇଁ ଶୋଇବି ଶୋଇବି।
ଜଣେ କହୁଛି କୁଣ୍ଢେଇବ, ଜଣେ କହୁଛି ଶୋଇବ, କଣ ହଉଛି?
ମୋ ପେଟ କଣ ହେଇଯାଉଛି। ମୋ ମୁଣ୍ଡ ବି କଣ ହେଇଯାଉଛି। ମୁଁ କୁଣ୍ଢାଇବି।
ମୁଁ ଶୋଇବି କଣ ପାଇଁ?
ମୁଁ କହିପାରିବି ନାହିଁ।
ମୁଁ କୁଣ୍ଢାଇବି। ଏଇ, ମୁଁ ତମ ଘୋଟର କରୁଛି, ମତେ କୁଣ୍ଢାଅ।
ଓ ମାଡ଼ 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 ମାଡ଼। ମ୍ୟାଡ଼ାମ, ମ୍ୟାଡ଼ାମ, ତମେ ତ ଭଲ ଥିଲ, ଭଲ ଥିଲ, ହଠାତ୍ ହମ୍ବାଉଛ କଣ ପାଇଁ?
ସେ ଟାବଲେଟ ଖାଇଲା ପାଖରୁ ମୋର ଖାଲି ଏମିତି ହଉଛି।
ଟାବଲେଟ?
ହଁ।
ହଠାତ୍ କଣ କୁଣ୍ଡା କୁଣ୍ଡା ଟାବଲେଟ?
ନା ନା, ରାତିରେ ମତେ ନିଦ ହଉନଥିଲା, ସେଥିପାଇଁ ମୁଁ ନିଦ ଟାବଲେଟ ଅର୍ଡର କରିଥିଲି। ଆଉ ତାକୁ ଖାଇଲା ତ ମୋର ହେଇଯାଉଛି ଆଉ।
ଶଳା ପ୍ୟାକେଟ ଚେଞ୍ଜ। ବୁଢା ମଗେଇଥିଲା ସେ ବଟିକା, ଇଏ ମଗେଇଥିଲା ନିଦ ବଟିକା। ବୁଢା ଲୋ ବାବା, କି କାଇଦାର ଶୋଇଛି ରେ! ଶୋଇବା ଦେଖିଛି, ଏ ଟାଇପ ଶୋଇବା ଦେଖିନି। ଆଚ୍ଛା, ବୁଢା ତ ଖାଇଛି ପାଞ୍ଚଟା, ୟାକୁ ପଚାର ଇଏ କେତେଟା ଟାବଲେଟ ଖାଇଛି। ଓ କଣ ହଉଛି?
ମୁଁ କୁଣ୍ଢେଇବି।
ମୁଁ ସେ କଥା ପଚାରୁନାହିଁ, ଟାବଲେଟ କେତେଟା ଖାଇଛ?
ସାତଟା।
ମତେ ଛାଡ଼ିଦିଅ।
ନା।
ମୁଁ 36 କେଜି।
ହଉ, ମୁଁ କୁଣ୍ଢେଇବି।
ମୋର ହାଡ଼ ନାହିଁ।
ନା, ମୁଁ କୁଣ୍ଢେଇବି।
ମୋ ହାଡ଼ ମାଛ କଣ୍ଟା।
ନାଇଁ, ମୁଁ କୁଣ୍ଢେଇବି।
ମତେ ଛାଡ଼ିଦିଅ।
ମୁଁ